ବୌଦ୍ଧ ଏବଂ ନୟାଗଡ଼ ଜିଲ୍ଲା ସୀମାନ୍ତରେ ଥିବା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଭାୟାଡକ୍ଟ କାମ ଯେଉଁ ଚାଲିଛି ସେହି ସ୍ଥାନରେ। ହ୍ୟାଲୋ, ହାଏ, ନମସ୍ତେ। ମାଇ ବେ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ, ଆଉ ଏକ ନୂଆ ଅପଡେଟ୍ ନେଇକି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଅଛୁ ବର୍ତ୍ତମାନ ବୌଦ୍ଧ ଏବଂ ନୟାଗଡ଼ ଜିଲ୍ଲା ସୀମାନ୍ତରେ ଥିବା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଭାୟାଡକ୍ଟ କାମ ଯେଉଁ ଚାଲିଛି ସେହି ସ୍ଥାନରେ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଭାୟାଡକ୍ଟ କାମ ବର୍ତ୍ତମାନ ଏଇଠି ଯୁଦ୍ଧକାଳୀନ ଭିତରେ ଚାଲିଛି ଆଉ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାରଣ ଆପଣ ଜାଣିଥିବେ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ସବୁଠାରୁ ଅଧିକ ଭାୟାଡକ୍ଟ କାମ ଯେଉଁ ରହିଛି କରଞ୍ଜଗଟା ଠାରେ ବୌଦ୍ଧ ଜିଲ୍ଲାର। ତାପରେ ଏହି ସୀମାନ୍ତରେ ରହିଛି ଆଉ ଏକ ଭାୟାଡକ୍ଟ କାମ। ଏହି ଭାୟାଡକ୍ଟ କାମର ଭିଡ଼ିଓ ମୁଁ ପୂର୍ବରୁ ମଧ୍ୟ ଅପଲୋଡ଼ କରିସାରିଥିଲି, କିନ୍ତୁ ଏତିକି ଅପଡେଟ୍ କାମ ହୋଇନଥିଲା। ବର୍ତ୍ତମାନ ଏହି ଭାୟାଡକ୍ଟ ଉପରେ କାମ ଯୁଦ୍ଧକାଳୀନ ଭିତରେ ଚାଲିଛି, ଦ୍ରୁତ ଗତିରେ ଚାଲିଛି। ଦେଖନ୍ତୁ, ଭାୟାଡକ୍ଟ କାମ ଉପରେ ଛାତ ପଡ଼ିସାରିଲାଣି, ବର୍ତ୍ତମାନ ମଧ୍ୟ ଚାଲିଛି କାମ। 10ଟି ପିଲର ବିଶିଷ୍ଟ ଏହି ଭାୟାଡକ୍ଟ କାମରେ ଉପରକୁ ଲୁହାର ବିମ୍ ନିଆଯାଇଛି, ତା ଉପରେ କଂକ୍ରିଟର ଢଳେଇ ପଡ଼ୁଛି, ତାପରେ ଜାଲି ଲାଗିବ, ତାପରେ ଟ୍ରାକ୍ ବିଛେଇ ହେବ। ଏସବୁ କାମ ବାକି ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଭାୟାଡକ୍ଟ କାମ ଦ୍ରୁତ ଗତିରେ ଚାଲିଛି। 10ଟି ପିଲର ବିଶିଷ୍ଟ ଏହି ଭାୟାଡକ୍ଟ କାମ ଚାଲିଛି। ଏହି ଭାୟାଡକ୍ଟଟି କେଉଁଠି ଅଛି ନା ବୌଦ୍ଧ ଏବଂ ନୟାଗଡ଼ ଜିଲ୍ଲା ସୀମାନ୍ତରେ ରହିଛି ଏହି ଭାୟାଡକ୍ଟ କାମ। କାରଣ ଏଠାରେ କୌଣସି ନଦୀ ନା ନାଳ ଅଛି, କିନ୍ତୁ ଭାୟାଡକ୍ଟ ତିଆରି ହେଇଛି। ଏଥିପାଇଁ ତିଆରି ହେଇଛି ଯେ ଯେହେତୁ ଏଇଟା ଜଙ୍ଗଲ ଭିତରେ ରହିଛି, ତଳେ ବନ୍ୟଜନ୍ତୁଙ୍କ ଯାତାୟାତ ରହିଛି, ତାକୁ ଆଖି ଆଗରେ ରଖି ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଅଥବା ଇଷ୍ଟ ୱେଷ୍ଟ ରେଲୱେ ବିଭାଗ ଏଭଳି ଭାୟାଡକ୍ଟ ନିର୍ମାଣ କରିଛି। ବର୍ତ୍ତମାନ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଉପରେ କଂକ୍ରିଟ ଢଳେଇ ଚାଲିଛି। ସ୍ୱତନ୍ତ୍ର ମେସିନ୍ ସାହାଯ୍ୟରେ ଉପରକୁ କଂକ୍ରିଟ ଉଠାଯାଉଛି, ଉପରେ କଂକ୍ରିଟ ଢଳା ଯାଉଛି। ବର୍ତ୍ତମାନ 10ଟି ପିଲରରୁ ପାଖାପାଖି 9ଟି ପିଲରର କଂକ୍ରିଟ କାମ ସରିସାରିଛି, ଆଉ ଗୋଟିଏ ପିଲରର କଂକ୍ରିଟ କାମ ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ଏଇ ଭାୟାଡକ୍ଟ ତିଆରି ହେଇଛି। ଏଇ ଭାୟାଡକ୍ଟ 20 ମିଟର ହାଇଟ୍ରେ ରହିଛି, 20 ମିଟର ଉଚ୍ଚତାରେ ଟ୍ରେନ୍ ଯିବ। ଦେଖନ୍ତୁ ଅପଡେଟ୍ ଦୃଶ୍ୟ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଯେଉଁ ଭାୟାଡକ୍ଟ ତିଆରି ହେଇଛି ଏଇ ଯେଉଁ ସୀମାନ୍ତରେ। ଦେଖନ୍ତୁ କିଭଳି କଂକ୍ରିଟ ସ୍ୱତନ୍ତ୍ର ମେସିନ୍ ସାହାଯ୍ୟରେ ଉପରକୁ କଂକ୍ରିଟ ଉଠାଯାଉଛି ଆଉ ଉପରେ କଂକ୍ରିଟ ଢଳେଇ ହେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଉପରର ଚିତ୍ର। ଏସବୁ କାମ ସରିସାରିଲାଣି, କେବଳ ବାକି ଅଛି ଟ୍ରାକ୍ ପଡ଼ିବା ପାଇଁ। ଟ୍ରାକ୍ ମଧ୍ୟ ପଡ଼ିଯିବ। ଦୁଇ ପାର୍ଶ୍ୱରେ ମାଟି ପକା କାମ ସରିଛି। ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏ ଯେଉଁ ଭାୟାଡକ୍ଟ କାମ ଯେଉଁ ସୀମାନ୍ତରେ ରହିଛି। ଭାୟାଡକ୍ଟ କାମ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଉପରେ କଂକ୍ରିଟ ଢଳେଇ ସାରିଛି, ଲୁହାର ବିମ୍ ମଧ୍ୟ ପଡ଼ିଛି, ତା ଉପରେ କଂକ୍ରିଟ ଢଳେଇ ସାରିଛି। ବର୍ତ୍ତମାନ 10ଟି ପିଲରରୁ 9ଟି ପିଲର ପର୍ଯ୍ୟନ୍ତ ଢଳେଇ କାମ ସରିସାରିଛି। ବର୍ତ୍ତମାନ 10 ନମ୍ବର ପିଲର ଯେଉଁ ରହିଛି, ସେଇ ପିଲରରେ କଂକ୍ରିଟ ଢଳେଇ କାମ ଦ୍ରୁତ ଗତିରେ ଚାଲିଛି। ସ୍ୱତନ୍ତ୍ର ମେସିନ୍ ସାହାଯ୍ୟରେ ପାଖାପାଖି 40 ଫୁଟ ଉଚ୍ଚତାକୁ କଂକ୍ରିଟ ନେଇକି ଢଳାଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଭାୟାଡକ୍ଟ କାମ ତିଆରି ହେଇଛି, କାହିଁକି ନା ଏଇଟା ଘଞ୍ଚ ଜଙ୍ଗଲ ଭିତରେ ରହିଛି। ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ରେଳ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଅପର ପାର୍ଶ୍ୱରେ ମାଟି ପଡ଼ିଛି, ଦେଖୁଥିବେ। ସେପଟୁ ଟ୍ରେନ୍ ଆସିବ, ଏଇ ଭାୟାଡକ୍ଟ ଦେଇକି ନୟାଗଡ଼ ଜିଲ୍ଲାକୁ ଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି କାମ ହୋଇଛି। ତଳେ ମଧ୍ୟ ସମସ୍ତ ସରଞ୍ଜାମ ରହିଛି ଯୁଦ୍ଧକାଳୀନ ଭିତରେ କାମ କରିବା ପାଇଁ। ସ୍ୱତନ୍ତ୍ର ଗାଡ଼ି ଯୋଗେ କଂକ୍ରିଟ ଆସୁଛି।
ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଏଇଟା ହେଉଛି ଅପଡେଟ୍ ଭିଡ଼ିଓ, ଲାଟେଷ୍ଟ ଭିଡ଼ିଓ ଆପଣ ଦେଖିପାରୁଥିବେ। ଆପଣଙ୍କୁ ଯଦି ଆମର ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ନୂତନ ଭାବେ ଯଦି ଆମ ଚ୍ୟାନେଲରେ ଯୋଡ଼ି ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇ ଭାୟାଡକ୍ଟ କାମ। ଉପରେ ଯିବ ଟ୍ରେନ୍ ଆଉ ତଳେ ଯାତାୟାତ କରିବେ ବନ୍ୟଜନ୍ତୁ। ପାଖାପାଖି 10ଟି ପିଲରରେ ଭାୟାଡକ୍ଟ କାମ ହେଇଛି ଆଉ ପିଲରର ଉଚ୍ଚତା ପାଖାପାଖି 20 ମିଟର, ଅର୍ଥାତ୍ ମାଟିରୁ 20 ମିଟର ଉଚ୍ଚାରେ ଟ୍ରେନ୍ ଯିବ। ଉପରେ ଶ୍ରମିକମାନେ କାମ କରୁଛନ୍ତି। ଦେଖନ୍ତୁ, ଏ ଭାୟାଡକ୍ଟ ଉପରେ ଜୀବନକୁ ବାଜିରେ ଲଗାଇ ଯୁଦ୍ଧକାଳୀନ ଭିତରେ ଦ୍ରୁତ ଗତିରେ କାମ ଆଗେଇ ଚାଲିଛି। ଏଇଟା ହେଉଛି ଭାୟାଡକ୍ଟ କାମ। ମୁଁ ପୂର୍ବରୁ କହିଛି ଆଉ ଏବେ ମଧ୍ୟ ବାରମ୍ବାର କହୁଛି ଯେ ବୌଦ୍ଧ ଜିଲ୍ଲା ଏବଂ ନୟାଗଡ଼ ଜିଲ୍ଲା ସୀମାନ୍ତରେ ପାଖାପାଖି 10ଟି ପିଲରରେ ଏଇ ଭାୟାଡକ୍ଟ କାମ ଚାଲିଛି। ଏଠି ନା ନଦୀ ଅଛି ନା ନାଳ ଅଛି, କେବଳ ଜଙ୍ଗଲ ରହିଛି। ଆଉ ଜଙ୍ଗଲରେ ବସବାସ କରୁଥିବା ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଏଇ ଭାୟାଡକ୍ଟ ତିଆରି ହୋଇଛି। ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ଭୈରବୀ।